ଆତଙ୍କ ଖେଳାଇଛି ମଣିଷଖିଆ କୁମ୍ଭୀର। ଗୋଟିଏ ପଟେ ଗୋଟିଏ ଜିଲ୍ଲାରେ କୁମ୍ଭୀର ଆତଙ୍କ। ଗତ କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ଯାଇଥିବା କାଂସବାଂଶ ନଦୀରେ ଏକ କୁମ୍ଭୀର ଦେଖି ଲୋକଙ୍କ ମନରେ ଭୟ ନ କମୁଣୁ ଗତକାଲି ଉକ୍ତ କାଂସବାଂଶ ନଦୀରେ ଆଉ ଏକ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଗତ 11 ତାରିଖ ସନ୍ଧ୍ୟାରେ ସୋର ବ୍ଲକ କେଦାରପୁର ପଞ୍ଚାୟତ ବାଣିସିଆ କୁରୁବାଙ୍କ ନିକଟରେ ପ୍ରବାହିତ ହୋଇଥିବା କାଂସବାଂଶ ନଦୀରେ ଏକ କୁମ୍ଭୀରକୁ ଲୋକମାନେ ଦେଖିଥିଲେ, ଯାହାକୁ ନେଇ ସ୍ଥାନୀୟ ନଦୀକୂଳିଆ ଲୋକମାନଙ୍କ ସମେତ ସୋରବାସୀ ଭୟଭୀତ ହୋଇପଡ଼ିଥିଲେ। ପରେ କୁମ୍ଭୀରଟିକୁ ଲୋକମାନେ ଆଉ ଦେଖିବାକୁ ପାଇନଥିଲେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଗତକାଲି ପୂର୍ବାହ୍ନ ସମୟରେ ସାଜନପୁର ପଞ୍ଚାୟତ ଚପରପଦା ଗ୍ରାମ ମଧ୍ୟ ଦେଇ ପ୍ରବାହିତ ହୋଇଥିବା କାଂସବାଂଶ ନଦୀ କୂଳରେ ଏକ କୁମ୍ଭୀର ଶୋଇଥିବାର ଜଣେ କଲେଜ ଛାତ୍ରୀ ଦେଖିଥିଲେ। ପରେ ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇ ବନ ବିଭାଗକୁ ଖବର ଦେଇଥିଲେ। କୁମ୍ଭୀରଟି ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କୂଳରେ ରହିବା ପରେ ପାଣି ଭିତରକୁ ଚାଲି ଯାଇଥିବା ଜଣାପଡ଼ିଛି। ଫଳରେ ନଦୀ କୂଳିଆ ଲୋକମାନେ ବହୁ ଭୟଭୀତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।